ଗଞ୍ଜାମ ଜିଲ୍ଲା ଆସିକା ସହରର ତାଲୁକା ଛକରେ ଥିବା ପଡ଼ିଆଠାରେ ଅମରନାଥ କ୍ରିକେଟ କ୍ଲବ ପକ୍ଷରୁ ଗଲା ଅନେକ ବର୍ଷ ହେବ ଅମରନାଥ କ୍ରିକେଟ ଟୁର୍ଣ୍ଣାମେଣ୍ଟ ନାମରେ ନାମିତ ଟୁର୍ଣ୍ଣାମେଣ୍ଟ ପାଳିତ ହୋଇଆସୁଛି। ଠିକ୍ ସେହିଭଳି ଚଳିତ ବର୍ଷ ମଧ୍ୟ ଜିଲ୍ଲାର ବିଭିନ୍ନ ଅଞ୍ଚଳରୁ କିଛି ବିଶିଷ୍ଟ କ୍ରିକେଟ ଖେଳାଳିମାନଙ୍କୁ ନେଇ ଏକ କ୍ରିକେଟ ଟୁର୍ଣ୍ଣାମେଣ୍ଟ ଆୟୋଜିତ ହୋଇଥିଲା, ଯାହାକି ଆଜି ମଙ୍ଗଳବାର ଦିନ ଆସିକା ଅମରନାଥ କ୍ରିକେଟ କ୍ଲବ ସହ ଭଞ୍ଜନଗର ବିଡିସିସି କ୍ରିକେଟ ଟିମ୍ ଭିତରେ ଲଢ଼େଇ ହୋଇଥିଲା। ଏହି ଟୁର୍ଣ୍ଣାମେଣ୍ଟରେ ଆଜି ଭଞ୍ଜନଗର ବିଡିସିସି ଟିମ୍ 20 ଓଭରରେ 220 ରନ୍ ସଂଗ୍ରହ କରିଥିବା ବେଳେ ଆସିକା ଅମରନାଥ କ୍ରିକେଟ କ୍ଲବ 235 ରନ୍ କରି ବିଜୟୀ ହୋଇପାରିଥିଲା। ତେବେ ଏହି ଟୁର୍ଣ୍ଣାମେଣ୍ଟରେ ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିଲେ ବିଜୁ ଜନତା ଦଳର ପୂର୍ବତନ ସମ୍ପାଦିକା ସୁରଭି ବିଷୋୟୀ। ଶ୍ରୀମତୀ ବିଷୋୟୀ ଯୋଗ ଦେଇ ଖେଳାଳିମାନଙ୍କୁ ଉତ୍ସାହ କରିବା ସହ ବିଜୟୀ ହୋଇଥିବା ଟିମ୍ର ସଦସ୍ୟମାନଙ୍କୁ କପ୍ ସହ ଆର୍ଥିକ ପୁରସ୍କୃତ କରିଥିଲେ। Bureau report, KTV.